ଆପଣ ଦେଖୁଥିବେ, ଆମେ ଆସି ପହଞ୍ଚୁ କୁରନ୍ଦପୁର ପଞ୍ଚାୟତର ଚମ୍ପେଶ୍ୱର ମନ୍ଦିରରେ। ଆଜି ଯେହେତୁ କଳସ ଯାତ୍ରା ଆରମ୍ଭ ହୋଇଛି, କେମିତି ଆପଣ ଦେଖୁଥିବେ ଭକ୍ତମାନେ କେମିତି କଳସ ଯାତ୍ରା ପାଇଁ କେମିତି ସବୁ ଏଠି ଗାଧଉଛନ୍ତି, ତାପରେ କଳସ ନେଇକି ଏଠୁ ଯିବେ। ସେଇ ଭଗବାନଙ୍କ ନାଁରେ ଆଜ୍ଞା ଦିନଟା ଆରମ୍ଭ ହୋଇଥାଏ, ଭଗବାନଙ୍କ ନାଁରେ ଦିନଟା ଯାଇଥାଏ। ସବୁବେଳେ ପାଇଁ ଭକ୍ତଟି ଚାହିଁଥାଏ କେମିତି ଭଗବାନଙ୍କର ସେବାରେ। ଅବଶ୍ୟ ଆମକୁ ଯିଏ ଇନଭାଇଟ୍ କରିଛନ୍ତି ବିଷ୍ଣୁ ଭାଇ, ଏ ଗାଁର ଜଣେ ସମାଜସେବୀ, ଏଠାକାର ଜଣେ ଭଲ ମଣିଷ। ଆପଣ ଦେଖୁଥିବେ କେମିତି ସବୁ ଏମିତି ଏଠି ଯିଏ ଦାୟିତ୍ୱ ନିଅନ୍ତି, ଯିଏ ମନ୍ଦିରର ସବୁ କ୍ଷେତ୍ରରେ ଆଗରେ ଥାନ୍ତି, ପୂଜାରୀ ମହାଶୟ ମଧ୍ୟ ରହିଛନ୍ତି। ଏଇଠି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତା ସହିତ ଛୋଟ ଛୋଟ ପିଲା ମଧ୍ୟ ଏଇଠି ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ, ଭାବ ଯେତେବେଳେ ଆସେ ନା, ସବୁବେଳେ ପାଇଁ ଭକ୍ତଟି ଆସି ପହଞ୍ଚିଯାଏ, କାରଣ ଭାବରେ ସେ ବନ୍ଧା ଥାଏ। ତ ସେଥିପାଇଁ ଆପଣ ଯଦି ବୁଲିବାକୁ ଅଛି, କୁରନ୍ଦପୁର ପଞ୍ଚାୟତ ଆସନ୍ତୁ, ଚମ୍ପେଶ୍ୱର ମନ୍ଦିର। ଏଠିକାର ଲୋକଙ୍କ ଭଲ ପାଇବା ଏତେ ନିବିଡ଼ତା ରହିଛି, ଆପଣ ଦେଖିପାରିବେ। ଆମେ କିଛି ଅପଡେଟ୍ ନେବୁ ଲୋକମାନଙ୍କଠୁ, ଆଉ କିଛି ଅପଡେଟ୍ ଆପଣଙ୍କୁ ପଚାରିକି ମଧ୍ୟ ବୁଝିବୁ। ଆପଣଙ୍କ ଭଲ ପାଇବା ଏମିତି ଥାଉ ସବୁବେଳେ ପାଇଁ, ସେଇ ଭଗବାନଙ୍କ ନାଁ ହିଁ ନେଇଥାନ୍ତୁ। ଜୀବନର ପଥ ମୋଡ଼ରେ ସବୁବେଳେ ପାଇଁ ସେ ଭଗବାନଙ୍କ ନାଁ ହିଁ ରହିଥିବା ଦରକାର। ଚାଲନ୍ତୁ, ଆଉ କିଛି ପଚାରିକି ବୁଝିବା।
ଯାତ୍ରା ଆଜି ଯେଉଁ ପ୍ରାଣୀଗ୍ରହଣ, ଇଏ ହେଉଛି ବିଶ୍ୱର ମଙ୍ଗଳଙ୍କ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞର ଯେଉଁ ପରିବେଶ ହେଇଛି। ଆଜି ମହାପ୍ରଭୁ ଚମ୍ପେଶ୍ୱରଙ୍କର ଏଇ ଯେଉଁ ଅପୂର୍ବ ଜାତ, ଏ ଦୀର୍ଘ 14 ବର୍ଷ ଧରି ଏଇ ଯେଉଁ ପରିବେଶ ଆସି ବଦଳି ଯାଇଛି। ସମସ୍ତଙ୍କୁ ଦେଖନ୍ତୁ, ଶ୍ରଦ୍ଧାଳୁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହେଇଛନ୍ତି, ମହାପ୍ରଭୁଙ୍କର କଳସ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଆମେ ସେମାନଙ୍କୁ ଅନୁଷ୍ଠାନ ତରଫରୁ, ଏ କମିଟି ତରଫରୁ ସେମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ମହାପ୍ରଭୁଙ୍କ କଳସ ଯାତ୍ରା ସମସ୍ତଙ୍କର 14 ବର୍ଷ ଧରି ଚାଲିଛି। ଏ ଯେଉଁ ସମାଗମ ଦେଖୁଛନ୍ତି, ହଜାର ହଜାର ଭକ୍ତର ଆଜି ସମାଗମ ହେଇଛି। ଏ ଯେଉଁ କଳସ ଯାତ୍ରା ହେଇଛି, ମହାପ୍ରଭୁଙ୍କର ଏ ପରିଭାଷା ଆଜି ଏମିତି ବଦଳି ଯାଇଛି। ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ, ଯାହା ହଉ ଏତେ ଲୋକ ସଂଖ୍ୟାରେ ସାମିଲ ହେଇଛନ୍ତି। ଆଜି ଦେଖି ଆପଣ ଅପୂର୍ବ ଅନୁଭବ କରୁଥିବେ।
ପ୍ରଭୁ ଚମ୍ପେଶ୍ୱରଙ୍କ ପୀଠରେ ଚାଲିଥିବା ଯଜ୍ଞର ଆଜି ଦ୍ୱିତୀୟ ଦିବସ। କାଲି ଅଙ୍କୁରାରୋପଣ ହେଇଥିଲା, ଆଜି ବର୍ତ୍ତମାନ ଜଳାଧିବାସ କାର୍ଯ୍ୟକ୍ରମ ଚାଲିଛି। ଜଳାଧିବାସ ସରିଲା ପରେ ଆମର ଅଗ୍ନିସ୍ଥାପନ ହେବ, କାଲି ସୂର୍ଯ୍ୟ ପୂଜା ହେବ ଏବଂ ପରଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ପ୍ରଭୁ ଚମ୍ପେଶ୍ୱରଙ୍କ ପୀଠରେ ଏମାନଙ୍କର ବହୁ ଉତ୍ସାହ ସହିତ ଦୀର୍ଘ ଦିନ ହେଲା ଏଠି ଯଜ୍ଞ ଚାଲିଛି ଏବଂ ସେ ଯଜ୍ଞରେ ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଠାକୁରଙ୍କର ମହିମା ବହୁତ, ସେମାନେ ବହୁତ ଫଳପ୍ରାପ୍ତି ହେଇଛନ୍ତି ବହୁତ ଲୋକ।
ଆପଣ ଆଜ୍ଞା ପୂଜା ଦାୟିତ୍ୱରେ ଅଛନ୍ତି?
ମୁଁ ସେଠି ପୂଜା ଦାୟିତ୍ୱରେ ଅଛି ଏବଂ ଆମର ମୁଖ୍ୟ ପଣ୍ଡିତ ଯିଏ ସଦାଶିବ ରଥ ଶର୍ମା, ସିଏ ଅଛନ୍ତି ଏବଂ ମୁଁ ହେଲି ପ୍ରଚାରକ ତାଙ୍କ ଟିମ୍ର। ଆଉ ସମସ୍ତେ ଉତ୍ସାହ ସହିତ ଆମେ କରୁଛୁ ଏବଂ ଆମେ ତିନି ଜଣ ମଧ୍ୟ ଆସିଛୁ କଳସ ଯାତ୍ରା କରିବା ପାଇଁ। କଳସ ଯାତ୍ରା କରିସାରିକି ସେଠି।
ଆଜିକୁ ପ୍ରାୟ 14 ବର୍ଷ ହେବ ଏଠାରେ ଆମର ଅନୁଷ୍ଠାନ। 14 ବର୍ଷରେ ଆମ ଅନୁଷ୍ଠାନ 4 ଦିନ ଧରିକି ହେବ। 4 ଦିନରେ ମିନିମମ୍ 10,000 ଲୋକ ଏଠାରେ ଖାଇବେ, 10,000 ଲୋକ ଖାଇବେ ଏବଂ ଏ ଆଖପାଖ ଅଞ୍ଚଳରେ ବହୁତ ଭଲ ମାନେ ପ୍ରୋଗ୍ରାମ, ଏଠାରେ ସବୁଠୁ ବଡ଼ ପ୍ରୋଗ୍ରାମ ହୁଏ। ଲୋକମାନଙ୍କର ବହୁତ ସହଯୋଗ ଏବଂ ଆମ ଗ୍ରାମର ସମସ୍ତ ସଦସ୍ୟ ମଧ୍ୟ ଏଠାରେ ସହଯୋଗ ଦିଅନ୍ତି। ବହୁତ ଭଲ ଅନୁଷ୍ଠାନ ଏଇଟା। ଆମେ ବହୁତ ବାହାରୁ ଲୋକ ଆସନ୍ତି। ଆମେ ଖାଲି ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ସେମାନେ ପ୍ରାର୍ଥନା କରୁଛୁ, ଯଦି ଟିକେ ଆମକୁ ପ୍ରଶାସନ ସହାୟତା କିଛି ଦିଅନ୍ତା, ତାହେଲେ ଆମେ ଆହୁରି ଡେଭଲପମେଣ୍ଟ କରନ୍ତୁ। ବିଷ୍ଣୁ ଭାଇ ତ ବହୁତ ଭଲ, ତାଙ୍କ ଯୋଗୁଁ ଅନୁଷ୍ଠାନ ବହୁତ ଆଗକୁ ଚାଲୁଛି। ସେ ଯୁବକମାନଙ୍କର
14 ବର୍ଷରେ ଚାଲିଛି ଯଜ୍ଞ। ଗାଁ ଗହଳିଙ୍କର ଭାଇଚାରା ସମ୍ପର୍କ ଗୋଟିଏ ସମ୍ପର୍କ। ଆଉ ଏଠି ଜାଗର ଯାତ୍ରା ହୁଏ ଆଉ ଏଇଟା ଗାଁର ସମସ୍ତଙ୍କ ଭାଇଚାରା ଭିତରେ ଏକତା ମନ ରହିଛି। ଆଉ ଏଇଟା ମାନେ ଏମିତି ଚାଲିଥିବ ବହୁତ ଦିନ, ଯେପର୍ଯ୍ୟନ୍ତ ସଂସାରରେ ଠାକୁର ଥିବେ। ଆଜ୍ଞା, ଏଇଟା ହେଉଛି ଚମ୍ପେଶ୍ୱର ମହାଦେବ ଯଜ୍ଞ। ଏମିତି ମାନେ ଆନନ୍ଦ ଉଲ୍ଲାସ ଉତ୍ସବ ଚାଲିଛି ଆଜ୍ଞା।
ବହୁତ ଉତ୍ସାହ ଲାଗୁଛି। 14 ବର୍ଷ ହେଲାଣି ପାଣି କଳସ ଉଠାଉଛୁ ଆମେ। ଆଉ ବହୁତ ମହିମା ଭଗବାନଙ୍କର ଅଛି, ବହୁତ ସାରା ଲୋକ।
ଖରାରେ କଷ୍ଟ ଲାଗୁନି ପାଦକୁ?
କିଛି ଭଗବାନଙ୍କର ମହିମା ଅଛି, କଷ୍ଟ ଲାଗେନି, ଆନନ୍ଦ ଲାଗେ। ଜୟ ବାବା।
ଭଲ ଲାଗୁଛି। ଆମ ଯାହାହେଲେ ଆମ ଗାଁ ମହାଦେବ ଆମକୁ ସବୁ ପ୍ରକାର ଆମର ଅସୁବିଧାରୁ ସମ୍ମୁଖୀନ ହେବା ବାବଦରେ ସବୁ ଆମକୁ ଭଲରେ ରଖିଛନ୍ତି। ଆମେ ସେଥିପାଇଁ ଭାରି ଖୁସି ଅଛୁ। ସେ ଚାଲିଛି ଆଉ।
ସବୁ ବର୍ଷ ଏମିତି ଯାଆନ୍ତି?
ଆଜ୍ଞା, ତ ହେବାର 14 ବର୍ଷ ହେଲାଣି।
ବହୁତ ବଢ଼ିଆ ସୁନ୍ଦର ଲାଗୁଛି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏମିତି?
14 ବର୍ଷ ଆଜ୍ଞା।
ଆଚ୍ଛା, କେମିତି ରହିଛି ସପୋର୍ଟ ଲୋକମାନଙ୍କର ଏଠି?
ଲୋକଙ୍କର ବହୁତ ସପୋର୍ଟ, ହଜାର ହଜାର ଲୋକଙ୍କର ସପୋର୍ଟ ଆଜ୍ଞା। ମିନିମମ୍ 10-15 ଖଣ୍ଡ ଗାଁର ଅନୁଷ୍ଠାନ।
ମହିମା ବହୁତ ରହିଛି।
ଆଜ୍ଞା, ବହୁତ ବହୁତ ମହିମା ଚମ୍ପେଶ୍ୱର।
ସାରା ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଜ୍ଞା। କଳସ ଯାତ୍ରା ଆମକୁ ବହୁତ ଭଲ ଲାଗେ। ଆମେ ସବୁ ବର୍ଷ ଆଗ୍ରହ ସହିତ ଗାଁ ଗ୍ରାମର ଯେତେ ଲୋକ, ସ୍ତ୍ରୀ ଲୋକ, ଝିଅ ପିଲା, ପୁଅ ପିଲା ସମସ୍ତେ ମିଶିକି ଆମେ ପାଣି ଉଠାଉ।
ଆମେ ତ 14 ବର୍ଷ ହେଲାଣି ଏ ଠାକୁରଙ୍କର ସେବାରେ କରୁଛୁ।
କେମିତି ଲାଗିଲା? କେତେ ବର୍ଷ ହେଲାଣି?
ସର୍ବପ୍ରଥମେ ମୋର ଭୋଳାନାଥଙ୍କୁ ପ୍ରଣାମ। ପ୍ରଭୁଙ୍କର ଆମ ଗ୍ରାମ ଭିତରେ ଆମର ବାବା ଚମ୍ପେଶ୍ୱର ଦେବ ମହାଦେବ, ଯେହେତୁ କି ତାଙ୍କର ବହୁତ କୃପାମୟ ଅଛି, ଯେହେତୁ କି ଆମର ବହୁତ ମାନସିକ ଆମେ ପୂରଣ କରିଛୁ। ଆଜି ପ୍ରାୟ 10 ବର୍ଷ।